ଝିଅକୁ ଲଙ୍ଗ୍ ହେୟାର୍ ପାଇଁକି ଇଚ୍ଛୁକ କି? ଲଙ୍ଗ୍ ହେୟାର୍ ଏମିତି ଚାହୁଁଛନ୍ତି କି? ତାହେଲେ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ମୁଁ କ'ଣ ୟୁଜ୍ କରୁଛି ପୁରା ସିକ୍ରେଟ୍ କହିଦେଇଛି। ତ କ'ଣ ୟୁଜ୍ କରୁଛି କ'ଣ ନାହିଁ, ତ ଆପଣମାନେ ସିକ୍ରେଟ୍ ମୁଁ କହିଦେଇଛି। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି। ଯେଉଁ ଦିଦିମାନେ କହୁଥିଲେ କି ଭିଡ଼ିଓ ମାନେ ହେୟାର୍ ପାଇଁ ବୋଲି ଭିଡ଼ିଓ ଟିକେ ଆଣନ୍ତୁ, ହେୟାର୍ ଛିଣ୍ଡୁଛି କି ଲଙ୍ଗ୍ ହେୟାର୍ ପାଇଁକି ଆଉ କ'ଣ ୟୁଜ୍ କରୁଛି ମୁଁ କ'ଣ ପାଇଁକି, ତ ସେଥିପାଇଁ ଭିଡ଼ିଓ ଆଣିବା ପାଇଁକି କହୁଥିଲେ। ତ ସେଥିପାଇଁ ମୁଁ ଆଜି ଆଣିଛି ଭିଡ଼ିଓ, ଯେଉଁଟାକି ମୋ ହାତରେ ଧରିଛି, ଦେଖୁଛନ୍ତି ଯେଉଁଟା ଅଏଲ୍ଟା। ମୁଁ ତ ଏବେ ଛୁଆ ପାଇଁ ବୋଲି ବନେଇ ପାରୁନି, କାହିଁକିନା ମୁଁ ଅଲରେଡ଼ି ମୋ ପାଖରେ ଯେଉଁଟା ବନେଇକି ଅଛି, ମୁଁ ଅପଲୋଡ଼ ଭିଡ଼ିଓ ଅଲରେଡ଼ି କରିଛି ବହୁତ ଦିନ ତଳେ। ଯେତେବେଳେ ବନେଇଥିଲି ଭିଡ଼ିଓଟା ଅପଲୋଡ଼ ବି କରିଛି। ଆଉ ତା ପୂର୍ବରୁ କହି ରଖୁଛି କି ଏଇ ତେଲଟା ଆଜି ମୁଁ ୟୁଜ୍ କରିବି, ତ ସେଥିପାଇଁ ବୋଲି ମୁଁ ଭାବିଲି ଆଜି ଟିକେ ଭିଡ଼ିଓଟା ସେୟାର କରିନେବି। ତ ଆପଣମାନଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିକି ମୋତେ ଆଗକୁ ନେବେ, ଯେଉଁଦ୍ୱାରା କି ମୋତେ ଭଲ ଲାଗିବ କି ଭିଡ଼ିଓ ବନେଇବା ପାଇଁକି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଯେତେବେଳେ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ସେତେବେଳେ ମାନେ ହିବିକସ୍ ଫ୍ଲାୱାର, ମାନେ ମନ୍ଦାର ଫୁଲକୁ ତ ଆପଣମାନେ ଜାଣିଛନ୍ତି ନିହାତି। ଦେଖନ୍ତୁ, ଇଏ ହେଉଛି ମନ୍ଦାର ଫୁଲ, ମାନେ ଦେଖୁଛନ୍ତି ହିବିକସ୍ ଫ୍ଲାୱାର ଅଏଲ୍। ମାନେ ଏଇ ତେଲଟା ମୁଁ ଅନଲାଇନ୍ରେ ମଗାଇଥିଲି, ଯାହାର ଦାମ ବହୁତ ହି ରେଟ୍। ତ ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ମଗାଇ ପାରିବେ ଏଇଟା, ଯେଉଁଟା ପାଇଁକି ଚୁଟି ଚୁଟି ଛିଣ୍ଡିବନି, ଚୁଟି ବଢ଼ିବାରେ ଆଉ ଏଇଟା ସାହାଯ୍ୟ କରେ, ରୁପି ସମସ୍ୟାକୁ ବି ଦୂର କରେ, ଯେଉଁଟା ମୁଁ ୟୁଜ୍ କରିଛି ଅଲରେଡ଼ି, ଦେଖନ୍ତୁ। କିନ୍ତୁ ୟାକୁ ୟୁଜ୍ କଲା ପରେ ଭାବିଲି ଏତେ ପଇସା ଦେଇ କାହିଁକି ମୁଁ କିଣିବି, ମୁଁ ନିଜେ ଘରେ ବି ବନେଇଦେବି। ସେଥିପାଇଁ ବୋଲି ମୁଁ ନିଜେ ଘରେ ବି ବନେଇ ଦେଇଛି, ୟୁଜ୍ କରିଛି, ୟାକୁ ବି ୟୁଜ୍ କରିଛି। ଏମିତିକା ଆଉ ଗୋଟେ ବୋଟଲ ଅଲରେଡ଼ି ମୋର ସରିସାରିଛି, ତ ସେଥିପାଇଁ ବୋଲି ମୁଁ ୟୁଜ୍ କରିଛି। ଆ ଦେହରେ ମୁଁ କ'ଣ କ'ଣ ମିଶାଇଛି, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଯେଉଁଟାକି ସାମ୍ପୁ, ଫରେଷ୍ଟର ସାମ୍ପୁ, ଯେଉଁଟାକି ଏଇଟା ତ ବହୁତ ହି ମାନେ ଆପଣମାନେ ଜାଣିଛନ୍ତି ଆୟୁର୍ବେଦିକ ଜିନିଷରେ କୌଣସି ସାଇଡ଼୍ ଏଫେକ୍ଟ ନଥାଏ ଆଉ ବହୁତ ହି ଫାଇଦା ହିଁ ଦେଇଥାଏ। ପରନ୍ତୁ 5 ଦିନ ନହେଲେ 10 ଦିନରେ ଫାଇଦା ଦେବ, କିନ୍ତୁ ଫାଇଦା ଦେବ ହିଁ ଦେବ। ତ ମୁଁ ତ ଯେଉଁଟା ୟୁଜ୍ କରୁଛି ମୁଁ ସେଇଟା କହିଦେଲି। ଆଉ ଏଇଟା ଦେଖୁଛନ୍ତି ମୋ ହାତରେ ଅଛି, ଦେଖନ୍ତୁ ପେଶି, ମାନେ ପେଶୁ ଜାଣିଛନ୍ତି ନା, ପେଶୁ। ତାପରେ ଇଏ ଅଛି, ମୁଁ ଆଣିଥିଲି ଏବେ ଟିକେ ମେଥି ଗୁଣ୍ଡ। ମେଥି ବି ଅଛି ମୋ ପାଖରେ, ମେଥି ବି ଅଛି, ମେଥି ପାଉଡ଼ର ବି ଅଛି ମୋ ପାଖରେ। ମେଥି ପାଉଡ଼ରଟା ମୁଁ ଆଣିଛି ହେରି, ସଂଗ୍ରହ କରିଦେଇଛି। ଆଉ ଏଇଟା ହେଲା ରିଠା ଗୁଣ୍ଡ, ରିଠା ଗୁଣ୍ଡ ଆଉ ମେଥି ଆଣିଛି ହେରି ମୋ ପାଖରେ। ଯେହେତୁ ମୁଁ ଛୁଆକୁ ଧରିକି ବନେଇ ହେଉନି, ସେଥିପାଇଁ ମୋ ପାଖରେ ମୁଁ ରଖିଦେଇଛି। ଯେହେତୁ ମୋ ଚୁଟିର ମୁଁ ଯତ୍ନ ନେଇପାରୁନି, ତ ଆପଣମାନେ ସେମିତି କରନ୍ତୁନି। ମୁଁ ଯତ୍ନ ନ ନେଇନି ମୋ ଚୁଟି ବହୁତ ହି ଥିଲା, ଛିଣ୍ଡିଗଲା। ତ ସେଥିପାଇଁ ବୋଲି ଆପଣମାନେ ନିହାତି ଆଗରୁ ଟିକେ ଚୁଟି ପାଇଁ ଯେଉଁମାନେ ବି ମାନେ ଯେଉଁମାନେ ଚୁଟିକୁ ପସନ୍ଦ କରନ୍ତି, ଯେଉଁମାନେ ଲଙ୍ଗ୍ ହେୟାର୍ ପାଇଁକି ଇଚ୍ଛୁକ, ସେଇମାନେ ତ ନିହାତି ଚୁଟିର କେୟାର ଟିକେ ନିଅନ୍ତୁ। ଯେଉଁଟାକି ଆଜି ମୋତେ ଚୁଟି ବହୁତ ହି ମାନେ ପସନ୍ଦ ତ, କିନ୍ତୁ ଚୁଟିର କେୟାର ନେଇପାରିଲିନି ଛୁଆ ପାଇଁ ବୋଲି। ବହୁତ ହି ମେଡ଼ିସିନ ଫେଡ଼ିସିନ ଏଗୁଡ଼ା ସବୁ ଖାଇକି ମାନେ କେୟାର ନେଇପାରିଲିନି। କେୟାର ନ ନେଲେ କ'ଣ ହେବ? ଆଉ ଦିନକୁ ଯେମିତି ବି ହେଉ 2 ଥର 3 ଥର ମୁଣ୍ଡକୁ ନେଲେ ଆହୁରି ବହୁତ ହି ଭଲ। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ଦେଖାଉଛି। ତ ଏଇ ତେଲକୁ ଦେଖୁଛନ୍ତି, ଏଇ ତେଲ ହେଉଛି ମୋର ନଡ଼ିଆ ତେଲ, ଯେଉଁଟାକି ଘରେ ଯଦି ବନାନ୍ତୁ, ନାଇଁ ତ ତେଲ ଭଲ ତେଲ କୋକୋନଟ୍ ଅଏଲ୍ ଗୋଟେ କିଣିକି ଆଣନ୍ତୁ, ଯେଉଁଟା ଆପଣଙ୍କ ହେୟାରକୁ ସୁଟ୍ କରେ। ସେଇ ତେଲରେ ମନ୍ଦାର ଫୁଲ ଯେତିକି, ମାନେ ତେଲ ଯଦି ଅଳ୍ପ ବନାଉଛନ୍ତି ତାହେଲେ 5ଟା 7ଟା ମନ୍ଦାର ଫୁଲ ପକାଇ ପାରିବେ, ତାଠୁ 10ଟା ବି ପକାଇ ପାରିବେ। ତାପରେ ମନ୍ଦାର ପତ୍ର ହେଲା 7ଟା 8ଟା ଖଣ୍ଡେ ପକାଇ ପାରିବେ। ତାପରେ ହେଲା ଟିକେ କଳା ଜିରା। କଳା ଜିରା ମୋ ପାଖରେ ନାହିଁ, କିନ୍ତୁ କଳା ଜିରା ଦେଖି ଜାଣିଥିବେ, କଳା କଳା ଜିରା, କଳା ଜିରା। ତାପରେ ହେଲା ମେଥି, ଯେଉଁଟାକି ମୋ ପାଖରେ ଅଛି ଦେଖନ୍ତୁ। ତ ମେଥି ଟିକେ ଅଳ୍ପ ଆଉ କଳା ଜିରା ଟିକେ ଅଳ୍ପ ପକାଇବେ। ତାପରେ ହେଲା ଫୁଲ 10ଟା ଖଣ୍ଡେ ପକାଇଦେବେ ମନ୍ଦାର, ଲାଲି ମନ୍ଦାର ଫୁଲ। ତାପରେ ହେଲା ଲାଲି ମନ୍ଦାର ଫୁଲର କି ଯେଉଁ ମନ୍ଦାର ଗଛର ବି ପତ୍ର 7ଟା 8ଟା ଖଣ୍ଡେ ପକାଇବେ। ତାପରେ ହେଲା ମାନେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେଉଁଟାକି ଭୃସଙ୍ଗ ମାନେ ଯେଉଁ ଫୁଟଣ ହୁଏ, ସେଇଟା ତ ଆମ ଦେହ ପାଇଁ ବହୁତ ହି ଭଲ। ମାନେ ଆମେ ଫୁଟଣ ବି ଖାଉଛନ୍ତି, ଆଉ ସେମିତି ବି ଯଦି ଖାଲି ପତ୍ର 2ଟା ଗୋଟେ 2ଟା ଦିନକୁ ଖାଇବେ ନା, ସେଇଟା ବି ଆହୁରି ଭଲ। ଯେଉଁଟାକି ମୁଁ ବି ଖାଉଥିଲି, କିନ୍ତୁ ତା ସ୍ମେଲଟା ଟିକେ ଅଲଗା ପ୍ରକାର ନା, ସେଥିପାଇଁ। ତ ଯେଉଁଟା ପାଟିକୁ ସ୍ୱାଦ ସେଇଟା କେବେ ଦେହକୁ ସ୍ୱାଦ ନଥାଏ, ଯେଉଁଟା ଦେହକୁ ସ୍ୱାଦ ସେଇଟା ମାନେ ଜିଭକୁ ସ୍ୱାଦ ନଥାଏ। ସେଇଟା ତ ନିହାତି ସମସ୍ତେ ଜାଣିଥିବା ଦରକାର, ଜାଣିଥିବା କଥା।
କିନ୍ତୁ ମୁଁ ବନେଇଛି ଏଇଥିରେ ଯାଇକି ମନ୍ଦାର ଫୁଲ, ମନ୍ଦାର ପତ୍ର, ତାପରେ ମେଥି, କଳା ଜିରା, ନଡ଼ିଆ ତେଲ, ଭୃସଙ୍ଗ ପତ୍ର। ଆକୁ ମୁଁ ଯେତେବେଳେ ତେଲକୁ ଗରମ ହେଲା, ତା ଦେହରେ ସ୍ଲୋ ଜାଳ ଦେଇକି ସବୁ ଫୁଟେଇବେ। ଦେଖିବେ ପୁରା ସବୁ ଯେତେବେଳେ ପୁରା ଖଡ଼ଖଡ଼ିଆ ହେଇଯିବ, ତାପରେ ତାକୁ ମନ୍ଥିକି ଛାଣିକି ମୁଁ ରଖିନେଇଛି, ଷ୍ଟୋର୍ କରି ରଖିଦେଇଛି, ଯେଉଁଟାକୁ ମୁଁ ଆଜି ଲଗାଇବି। ଆପଣମାନଙ୍କ ବିଶ୍ୱାସ ହେଉନି ନା? ତ ଦେଖନ୍ତୁ, ନିଜେ ଲଗେଇଲେ ହିଁ କିଛି ଦିନ ପରେ ଯେଉଁ ବେନିଫିଟଟା ପାଇବେ, ସେଇଟା ହିଁ ଜାଣିପାରିବେ। ତ ସେଥିପାଇଁ ଆଉ ଏଇଟା ହେଲା ସାମ୍ପୁ, ଯେଉଁଟାକି ମୁଁ ମାନେ ଚୁଟି ବହୁତ ହି ଛିଣ୍ଡିଲା ପରେ ଘରେ ସାମ୍ପୁ ବି ବନେଇ ପାରିଲିନି। ଆଉ ବାହାର ସାମ୍ପୁ ମୁଁ ଡୋଭ୍ଟା ୟୁଜ୍ କରେ। ଡୋଭ୍ଟା ବି ଭଲ କାମ ଦିଏ, ମୁଁ ବି ଲଗାଏ, ବେଳେବେଳେ ଲଗେଇ ଦିଏ। ଆଉ ଏଇଟା ଲଗେଇଥିଲି, ଯେହେତୁ ସରିଗଲା, ଆଉ ଘରେ ବନେଇ ପାରିଲିନି, ସେଥିପାଇଁ ବୋଲି ମୁଁ ଏଇଟା ଆଣିଥିଲି ଫରେଷ୍ଟର ସାମ୍ପୁ, ଯେଉଁଟାକି ଏଇଟା ବି ବହୁତ ହି ଭଲ, କିନ୍ତୁ ଚୁଟି ଛିଣ୍ଡିବାରୁ ରୋକିଥାଏ ଏଇଟା ଏ ସାମ୍ପୁ। ତ ଆମେ କାହିଁକି ବନେଇବାନି ଘରେ? ସେଥିପାଇଁ ମୁଁ ଆଣିଛି ହେରି, ଯେଉଁଟାକି ଦେଖୁଥିବେ ରିଠା ଗୁଣ୍ଡ। ମୋର ଆଣିବାର ଅଛି ଅଁଳା, ତାପରେ ଅଛି ମେଥି। ମେଥି ତ ଅଛି ମୋ ପାଖରେ ଅଲରେଡ଼ି। ରିଠା ଗୁଣ୍ଡ ତାପରେ ଅଛି। ତାପରେ ହେଲା ଆସିକି ଆମର ଅଁଳା, ମାନେ ଯେଉଁଟାକି ଦେଶୀ ଅଁଳାଟା, ସେ ମିଶେଇକି ଗୋଟେ ସାମ୍ପୁ ତିଆରି କରିବି ଯେଉଁଦିନ, ମୁଁ ନିହାତି ଭିଡ଼ିଓରେ ଅପଲୋଡ଼ କରିବି। ତ ଆଜି ମୁଁ କେବଳ ଅଏଲ୍ ପାଇଁକି କହୁଛି। ମୁଁ ଯେଉଁଟା ଷ୍ଟୋର୍ କରିକି ରଖିଛି, ସେଟାକୁ ଦେଖନ୍ତୁ। ଆପଣମାନେ ନିଜେ ନ ଦେଖିଲେ ବିଲିଭ୍ କରିବେନି। ଆଉ ଯଦି ଆପଣମାନଙ୍କୁ ପିଆଜ ତେଲ, ପିଆଜଟା ବି ଆମ ଚୁଟିକୁ ବଢ଼େଇବାରେ ବହୁତ ହି ହେଲ୍ପ କରିଥାଏ। କିନ୍ତୁ ପିଆଜ ତେଲଟା ଯଦି ଆପଣମାନେ ଚାହୁଁଛନ୍ତି, ଅନଲାଇନ୍ରେ ବନେଇ ଆଣିପାରିବେ। କିନ୍ତୁ କାହିଁକି ଘରେ ତ ପିଆଜ ତ ସମସ୍ତଙ୍କ ଘରେ ଅଛି। ତ ପିଆଜକୁ ଚାହିଁଲେ ଏମିତି ଲାଲି ପିଆଜକୁ ଚୁନଚୁନା କରିକି, ଯେଉଁ ତେଲ ଆପଣଙ୍କୁ ସୁଟ୍ କରୁଥିବ, ସୋରିଷ ତେଲ ହେଉ କି ନଡ଼ିଆ ତେଲ ହେଉ, ତ ଆପଣମାନେ ଲୁହା କରେଇରେ ତେଲକୁ ଗରମ କରିକି ତା ଦେହରେ ଏହାକୁ ଛୋଟ ଛୋଟ କରିକି କାଟିକି କେବଳ ପିଆଜକୁ, କଳା ଜିରାକୁ, ମେଥିକୁ ପକାଇକି ବି ବହୁତ ହି ଭଲ ଗୋଟେ ତେଲ ବନେଇ ପାରିବେ। ଆଉ ଯାହାକୁ ସୁଟ୍ କରୁଥିବ, ମୁଁ ଆଗରୁ କହୁଛି, ଯାହାକୁ ସୁଟ୍ କରୁଥିବ ପିଆଜ ତେଲ। କିନ୍ତୁ ପିଆଜ ତେଲଟା ବହୁତ ହି ଭଲ କାମ ଦିଏ। ଆଉ ମୁଁ ବି ଆକୁ ବି ଟ୍ରାଏ କରିଛି, କିନ୍ତୁ ତେଲ ଟ୍ରାଏ କରିନି। ମୁଁ ୟାକୁ ଲଗେଇଛି କେବେ କେତେବେଳେ ନା, ଯେତେବେଳେ ଚୁଟି ଛିଣ୍ଡିଲା, ମୁଁ ୟାକୁ ରସ ବାହାର କରିକି ଲଗେଇ, ଯେତେବେଳେ ଚୁଟି ଛିଣ୍ଡିଲା ବହୁତ, ତ ବହୁତ ହି ଭଲ କାମ ଦେଲା। ତ ଦେଖନ୍ତୁ, ନିଜେ ଦେଖିଲେ ହିଁ ଚୁଟିକୁ ଜାଣିପାରିବେ। ମୁଁ ଏବେ ତେଲ ୟୁଜ୍ କରିବି। ତ ଆପଣମାନଙ୍କର କମେଣ୍ଟରେ ଥିଲା ଯେ ଦିଦି, ଲଙ୍ଗ୍ ହେୟାରର ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ। ତ ଦେଖନ୍ତୁ, ଚୁଟିକୁ ଭଲସେ କୁଣ୍ଡେଇକି ତେଲଟା ଲଗାଯିବା ଦରକାର। କିନ୍ତୁ ମୁଁ ତ ଏବେ କୁଣ୍ଡେଇ ପାରିବିନି, ତେଲଟା ମୁଁ କୁଣ୍ଡେଇ ଦେଇଛି ଅଲରେଡ଼ି। ତ ମୁଁ ତେଲଟା ଲଗେଇଦେବି। ସାଙ୍ଗମାନେ, ଏଇଟା ମୁଁ ଏବେ ୟୁଜ୍ କରୁଛି। ପୁରା ଲାଗିଯାଇଛି, ଜାମ୍ ହେଇଯାଇଛି ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ସେଥିରେ ହେଲାନି, ମୁଁ ୟାକୁ ଆଣୁଛି। ଦେଖନ୍ତୁ, ତ ୟାକୁ ଆଣିକି ମୁଁ ଟିକେ ଟିକେ ଏମିତି ଲଗେଇ ଦେଉଛି, ମାନେ ଚୁଟିର ମୂଳରେ ମୂଳରେ ଲଗେଇବେ, ତାପରେ ପୁଣି ଲେନ୍ଥରେ ବି ଲଗେଇବେ। ବହୁତ ଭଲ। ମୋର ବହୁତ ଆହୁରି ଛିଣ୍ଡିଥିଲା, କିନ୍ତୁ ଟିକେ ଟିକେ ଲଗେଇଲା ପରେ ବି ଟିକେ ଟିକେ କମିଛି ଚୁଟି। ତ ଏମିତି ପୁରା ଲେନ୍ଥରେ ଲଗେଇଦେବେ। ଚାଲନ୍ତୁ, ମୁଁ ଲଗେଇ ଦେଉଛି। ପୁରା ଲେନ୍ଥରେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ମାନେ ଆଜି ଲଗେଇଲେ, ଯଦି ଆପଣମାନେ ଚାହୁଁନାହାନ୍ତି ବେଶୀ ସମୟ ରଖିବା ପାଇଁକି, 2 ଘଣ୍ଟା 3 ଘଣ୍ଟା ରଖିପାରିବେ, ନାହିଁ ତ ଗୋଟେ ରାତି ରଖିପାରିବେ। ଗୋଟେ ଦିନ ରଖିଦେଲେ ବହୁତ ଭଲ ରଖିପାରିବେ। ସକାଳୁ ନର୍ମାଲ୍ ସାମ୍ପୁ, ଆପଣମାନେ ଯଦି ଘରେ ଯେଉଁ ସାମ୍ପୁ ୟୁଜ୍ କରୁଥିବେ, ସାମ୍ପୁ ଲଗେଇକି ଧୋଇପାରିବେ। ନାହିଁ ତ ଆପଣମାନେ ଯଦି ଚାହୁଁଛନ୍ତି, ଚୁଟି ଯଦି ଛିଣ୍ଡୁଥିବ ବେଶୀ, ତ ଆପଣମାନେ କ'ଣ କରିବେ ନା, ଏଇ ପେଶୁକୁ ଆଉ ଟିକେ ଅରୁଆ ଚାଉଳକୁ, ଏଇ ପେଶୁ ଆଉ ଟିକେ ଅରୁଆ ଚାଉଳକୁ ଗରମ ପାଣି, ମାନେ ଅଳ୍ପ ଟିକେ ଗ୍ଲାସ୍ଟେ ପାଣିରେ ଫୁଟଣ କରିଦେବେ, ଅଳ୍ପ ଜାଳ ଦେଇକିରି। ଯେତେବେଳେ ଟିକେ ଫୁଟିଗଲା, ଭାତଟା ଟିକେ ହେଇ ଆସିଲା, ମାନେ ଭାତ ଚାଉଳଟା ଯେତେବେଳେ ଟିକେ ଫୁଟିଗଲା, ଏଇଟା ଟିକେ ଯେତେବେଳେ ଫୁଟିଗଲା, ମାନେ ପେଶୁଟା, ସେତେବେଳେ ଛାଣିକି ତା ଦେହରେ ଦହି ଲଗେଇକି ଏମିତି ତେଲ ଲଗେଇକି ରଖିଥିବେ। ସକାଳୁ ସେମିତି ତାକୁ ଫୁଟେଇକି ସେଇ ପାଣିଟାକୁ ଦହି ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ପାଣିଟା ଲଗେଇକି ଅଧଘଣ୍ଟା ରଖିଲା ପରେ ଧୋଇଦେବେ। ବିନା ସାମ୍ପୁରେ ବି ଆପଣଙ୍କର ଚୁଟି ପୁରା ସାଇନିଂ ମାରିବ। ମୁଁ ଏଇଟା ୟୁଜ୍ ଅଲରେଡ଼ି କରିଛି, ଯେଉଁଟା ମୁଁ ୟୁଜ୍ କରିଛି ସେଇଟା ହିଁ ମୁଁ କହୁଛି। ତ ଚାଲନ୍ତୁ, ଆପଣଙ୍କୁ ତ କହିଦେଲି, ଏଇଟା ଥିଲା ମୋର ଚୁଟି ହେୟାରର ମାନେ ସିକ୍ରେଟ୍, ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଆଗକୁ ସାମ୍ପୁଟା ଯେଉଁଟା ବନେଇବି ଆଉ ଅଏଲ୍ ବି ଯେଉଁଦିନ ବନେଇବି, ସେୟାର କରିବି। ଆପଣମାନେ ଖାଲି ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇକିରି ରୁହନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ ଆଉ କ'ଣ କହିବି? ମୁଁ ତ ଦେଖୁଛନ୍ତି ୟୁଜ୍ କରୁଛି ଯାହାକୁ। ମୁଁ ଯେମିତି ବି ଚୁଟିର କେୟାର ନ ନେଇକି ଚୁଟି ସବୁ ଛିଣ୍ଡିଲା, ତ ସେମିତି ବିଲକୁଲ ବି କରନ୍ତୁନି। ଆଉ ଦିନକୁ 2 ଥର 3 ଥର ମୁଣ୍ଡ କୁଣ୍ଡାନ୍ତୁ। ଦେଖୁଛନ୍ତି ତ ମୋ ଚୁଟି କେମିତି ଛିଣ୍ଡିକି, ଦେଖନ୍ତୁ କେତେ ପୁରା ପତଳା ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଦେଖନ୍ତୁ, ଦେଖିଲେ ମାନେ ଏମିତି ପତଳା। କେବଳ ମୋ ଚୁଟିର ମୁଁ କେୟାର ନେଇପାରିଲିନି। ଏପଟୁ ବି ବହୁତ ଛିଣ୍ଡିଥିଲା, କିନ୍ତୁ ମୁଁ ଏମିତି ଜିନିଷ ୟୁଜ୍ କଲା ପରେ ଟିକେ ଟିକେ ମୋର କମିଛି ନା କି ଗ୍ରୋଥ୍ ହେଇଛି, ଟିକେ ଟିକେ ଚୁଟିର ଗ୍ରୋଥ୍ ହେଇଛି। ଆଜି ମୁଁ ଲଗାଉଛି, କାଲି ମୁଁ ନର୍ମାଲ୍ ସାମ୍ପୁରେ ମୁଣ୍ଡ ଧୋଇଦେବି, କାହିଁକିନା ମୁଁ ତ ସାମ୍ପୁ ଏବେ ବର୍ତ୍ତମାନ ବନେଇନି, ଅଁଳାଟା ଆଣିନି। ଅଁଳା ଆଣିଲା ପରେ ମୁଁ ଯେଉଁଟା ସାମ୍ପୁଟା ବନେଇବି, ରିଠା, ମେଥି, ଶିକାକାଇ, ଅଁଳା ଦେଇକି ସାମ୍ପୁଟା ବନେଇଦେବି ଘରେ। ଆପଣମାନଙ୍କୁ ନିହାତି ଯେଉଁଦିନ ବନେଇବି ସେୟାର କରିବି। ତ ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିବ ନିହାତି ଭିଡ଼ିଓ। ତ ମୁଁ ସକାଳୁ ନର୍ମାଲ୍ ଡୋଭ୍ ସାମ୍ପୁରେ ହିଁ ମୁଁ ୟୁଜ୍ କରୁଛି। ତ ଡୋଭ୍ ସାମ୍ପୁଟା, କାହିଁକିନା ଏଇ ସାମ୍ପୁଟା ବି ମୋର ସରିଯାଇଛି, ମୁଁ ବନେଇଥିବା ସାମ୍ପୁ ବି ସରିଯାଇଛି, ତ ମୁଁ ନିହାତି ସେୟାର କରିବି। ତ ଏଇ ଥିଲା ମୋର ଭିଡ଼ିଓ। ଯେଉଁମାନଙ୍କୁ ବି ଟିକେ ଭଲ ଲାଗିବ, କାହିଁକିନା ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ମୋତେ ଆଗକୁ ନେବେ। ଏମିତି ତେଲ ଲଗାନ୍ତୁ, ବନେଇକି ଥରେ ଲଗାନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ରୁପି ସମସ୍ୟା ବି ଦୂର ହେବ, ଚୁଟି ବି ଗ୍ରୋଥ୍ ହେବ, ରିଗ୍ରୋଥ୍ ବି ଚୁଟି ହେବ, ଯେଉଁଟାକି ମୋର ତ ରିଗ୍ରୋଥ୍ ଅଲରେଡ଼ି ହେଇଛି। ମାନେ ଏପଟୁ କିଛି ଚୁଟି ନଥିଲା ମୋର। ପୂର୍ବ ପୂର୍ବ ଭିଡ଼ିଓରେ, ମାନେ ବହୁତ ହି ପୁରୁଣା ଭିଡ଼ିଓ ଦେଖିବେ, ମୋର ଏ ଚୁଟି ଯେଉଁଗୁଡ଼ା ମାନେ ଛିଣ୍ଡିକି ମାନେ ପୁରା ମୂଳରୁ ଯାଇଥିଲା, କିନ୍ତୁ ମୁଁ ଚୁଟିର କେୟାର ନେଇପାରିଲିନି। ଦେଖନ୍ତୁ, ମୋର ଚୁଟିରେ ରୁପି ବି ଟିକେ ଟିକେ ଅଛି, ଯେଉଁଦ୍ୱାରା ମୁଁ ଏଗୁଡ଼ା ଲଗେଇ ନଥିଲି, ଏବେ ବାଧ୍ୟ ହେଉଛି ଲଗାଇବା ପାଇଁକି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯେଉଁମାନେ ବି ମୋତେ କହିଥିଲି, ସେମାନଙ୍କ ପାଇଁ ବୋଲି ଭିଡ଼ିଓଟା ଆସିଗଲା। ତ ନିହାତି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେଇଯିବେ। ଆଉ ମୁଁ ଚାହିଁବି ଭଲ ଭଲ ଭିଡ଼ିଓ ଆଣିବା ପାଇଁକି। ତ ନିହାତି ଆଉ ଯଦି ବି ଚାହିଁବେ ଆପଣମାନେ, ଏଇ ଫୁଲକୁ, ପତ୍ରକୁ, ମାନେ ମନ୍ଦାର ଫୁଲ, ମନ୍ଦାର ପତ୍ରକୁ ବାଟିକି ବି ତାକୁ ମୁଣ୍ଡ ଲଗେଇକି ଧୋଇପାରିବେ, ଆହୁରି ବହୁତ ଭଲ। ଆଲୋଭେରା ମିଶେଇକି, ମନ୍ଦାର ଫୁଲ, ମନ୍ଦାର ପତ୍ର, ଆଲୋଭେରା ମିଶେଇକି ତାକୁ ଯେଉଁ ପେଷ୍ଟ ହେବ, ତାକୁ ବି ମୁଣ୍ଡରେ ଲଗେଇକି ଗୋଟେ 5-10 ମିନିଟ୍, 15 ମିନିଟ୍ ରଖିକି ଧୋଇପାରିବେ। ବିନା ସାମ୍ପୁରେ ପୁରା କ୍ଲିୟର୍, ବହୁତ ହି ଭଲ ଲାଗିବ। ତ ମୁଁ ଏଇଟା ଅଲରେଡ଼ି ମୁଁ ଏଇଟାକୁ ବି ଟ୍ରାଏ କରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଟିକେ ସପୋର୍ଟ କରିଥାନ୍ତୁ। ମୁଁ ଭଲ ଭିଡ଼ିଓ ଆଣିବା ପାଇଁକି ଟ୍ରାଏ କରିବି। ରହିଲି, ଜୟ ଜଗନ୍ନାଥ। ଲଙ୍ଗ୍ ହେୟାର୍ ଦେଖିବାକୁ, ଲଙ୍ଗ୍ ହେୟାର୍ ପାଇଁକି ଇଚ୍ଛୁକ କି? ଲଙ୍ଗ୍ ହେୟାର୍ ଏମିତି ଚାହୁଁଛନ୍ତି କି? ତାହେଲେ ଆପଣମାନେ ଯେଉଁ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ମୁଁ କ'ଣ ୟୁଜ୍ କରୁଛି ପୁରା ସିକ୍ରେଟ୍ କହିଦେଇଛି। ତ କ'ଣ ୟୁଜ୍ କରୁଛି, କ'ଣ ନାହିଁ, ତ ଆପଣମାନେ ସିକ୍ରେଟ୍ ମୁଁ କହିଦେଇଛି। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।